ଜୟ ଜଗନ୍ନାଥ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଆଦର ପ୍ରଣାମ। ମୋ ନାଁ ହରିଦାସ, ନଦିଆ ନବଦ୍ୱୀପରେ ରହୁଛି। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଶ୍ରୀଖୋଳ ପାଠରେ। ତ ବନ୍ଧୁ, ଆଜି ଆମେ ଶିଖିବା ଭଜନ ତାଳ ନୀଳ ସିନ୍ଧୁ ତିରେ। ଏଇ ଭଜନଟିକୁ ଗାଇଛନ୍ତି ନମିତା ଅଗ୍ରୱାଲ। ଆପଣମାନେ ବହୁ ପରିମାଣରେ ରିକ୍ୱେଷ୍ଟ କରିଛନ୍ତି ଏଇ ଭଜନ ତାଳ ଶିଖିବା ପାଇଁ। ଏଇ ଭଜନରେ 8-10 ପ୍ରକାର କେହେରବା ମଧ୍ୟମ ଗତି ତାଳ ବ୍ୟବହାର ହେଇଛି। ତ ବନ୍ଧୁ, ପ୍ରତ୍ୟେକଟି ତାଳ ତିନିଟା ଗତିରେ ଭାଗ କରାଯାଏ: ଧୀର ଗତି, ମଧ୍ୟମ ଗତି, ଦ୍ରୁତ ଗତି। ତେଣୁ ଏଇ ଭଜନରେ 8-10 ପ୍ରକାର ମଧ୍ୟମ ଗତି କେହେରବା ତାଳ ବ୍ୟବହାର ହେଇଛି। ବନ୍ଧୁ, ସମ୍ପୂର୍ଣ୍ଣ ଭଜନର ତାଳ ମୁଁ ଆପଣଙ୍କୁ ଶିଖେଇ ପାରିବି ନାହିଁ, ଆପଣ ବି ଶିଖିପାରିବେ ନାହିଁ। ବହୁ ବର୍ଷ, ବହୁ ମାସ ଏବଂ ବହୁ ଦିନ ଚାଲିଯିବ ଯଦି ଆପଣ ଗୋଟିଏ ଭଜନରେ ସମ୍ପୂର୍ଣ୍ଣ ତାଳ ଶିଖିବେ। କିନ୍ତୁ ଆସନ୍ତୁ, ଏଇ ଭଜନରେ ଦୁଇଟା ବହୁ ସରଳ ଭେରିଏସନ୍ ବ୍ୟବହାର ହେଇଛି, ଯୋଉଟାକି ମୁଁ ବର୍ତ୍ତମାନ ଆଜି ଶିଖେଇବି। ଦୁଇଟା ଭେରିଏସନ୍ ଯଦି ଆପଣ ଭଲ ଭାବରେ ଦୁଇଟା ଭେରିଏସନ୍ ଶିଖିଯିବେ, ତାହେଲେ ସମ୍ପୂର୍ଣ୍ଣ ଭଜନରେ ଏଇ ଦୁଇଟା ଭେରିଏସନ୍ ଆପଣ ସରଳରେ ବ୍ୟବହାର କରିପାରିବେ ଏବଂ ଆନନ୍ଦ ପାଇବେ। ତାହେଲେ ବନ୍ଧୁ, ପ୍ରଥମ ଭେରିଏସନ୍ ଏମିତି ଦେଖନ୍ତୁ, ସ୍କ୍ରିନରେ ଲେଖା ଆସୁଛି। ତା ଆଗରୁ ମୁଁ କହି ରଖୁଛି, ଯଦି ଆପଣ ଭଲ ଲାଗୁଛି ମୋର ଏଇ ଚ୍ୟାନେଲରେ ଭିଡ଼ିଓ ଦେଖି ଆପଣ ଶିଖୁଛନ୍ତି, ଆଶା କରିଛନ୍ତି ଯେ ମୁଁ ଭଲ ଭାବରେ ଶିଖେଇ ପାରିବି ବା ଶିଖଉଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ବନ୍ଧୁ ଏବଂ ବେଲ୍ ଆଇକନ୍ ଅଲ୍ ସିଲେକ୍ଟ କରିଦେବେ। ଯଦି ଆପଣ ଶିଖିକି ଉପକୃତ ହେଉଛନ୍ତି, ଭିଡ଼ିଓକୁ ସେୟାର କରିଦେବେ, ତାହେଲେ ଅନ୍ୟ ଜଣଙ୍କର ଉପକାରରେ ଆସିଯିବ। ବନ୍ଧୁ ଆସନ୍ତୁ, ପ୍ରଥମ ଲାଇନ୍ ଆମେ ଶିଖିବା। କ'ଣ ଲେଖା ଆସୁଛି ପ୍ରଥମ ଲାଇନ୍? ଧି ତିତା ତିକି ତିତା। ଦ୍ୱିତୀୟ ଲାଇନ୍ କ'ଣ ଆସୁଛି? ତିକି ତିତା ତିଗି ଧିନା। ଏଟା ବହୁତ କ୍ରିଟିକାଲ। ଆପଣ ଯେତେବେଳେ ଏଇ ମନ୍ତ୍ରଟିକୁ ଘରେ ବସିକି ଶିଖିବେ, ସେତେବେଳେ ମୋ କଥାଟି ମନେ ରଖିବେ। ମୁଁ ଯେ କାହିଁକି ଆପଣଙ୍କୁ ମନା କଲି, ସମ୍ପୂର୍ଣ୍ଣ ଭଜନ ତାଳ ମୁଁ ଆପଣଙ୍କୁ ଦେଇପାରିବି ନାହିଁ, ଆପଣ ଶିଖିପାରିବେ ନାହିଁ। ଯେତେବେଳେ ଏଇ ମନ୍ତ୍ରଟିକୁ ଘରେ ବସିକି ଶିଖିବେ, ସେତେବେଳେ ଆପଣ ବୁଝିପାରିବେ। ଆସନ୍ତୁ, ଭଗବାନ ଯେତିକି ମୋତେ ଜ୍ଞାନ ଦେଇଛନ୍ତି ସେତିକିରେ ମୁଁ ଆପଣଙ୍କୁ ସରଳ ଉପାୟରେ ଏଇ ମନ୍ତ୍ରକୁ ମୁଁ ଶିଖଉଛି। ଆଶା କରିବି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବୁଝିବା ପାଇଁ ଚେଷ୍ଟା କରନ୍ତୁ, ତାପରେ ଶ୍ରୀଖୋଳ ବାଦନ କରନ୍ତୁ। ପ୍ରଥମ ଲାଇନ, ପ୍ରଥମ ଷ୍ଟେପ କ'ଣ ଲେଖା ଅଛି? ଧି, ତିନିଟା ଆଙ୍ଗୁଳି ମଝିରେ ଚିପିକି ଡୁଗିଟାକୁ ଘଷିବେ ଏକ ସାଙ୍ଗରେ, ଧି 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 ଏ। ୟା ପରେ କ'ଣ ବଜେଇବେ? ତିତା, ତିନିଟା ଆଙ୍ଗୁଳି ମଝିରେ ଚିପିକି ତି। ୟା ପରେ ତା, ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ଥାପ ତା। ତାହେଲେ ଆମେ କେତେ ଗୁଡ଼ିକ ଶିଖିଲେ? ଧି ତି ତା ଏ। ତାହେଲେ ବନ୍ଧୁ, ୟା ପରେ ଆପଣ କ'ଣ ଶିଖିବେ? ଟିକି ତିତା, ତିନିଟା ଆଙ୍ଗୁଳି ମଝିରେ ଚିପିକି ତି କି। ଏବେ ଦେଖନ୍ତୁ, ବାଁ ପଟରେ ଦେଖନ୍ତୁ, ଏଇ ଟାଇପରେ କି ବଜେଇବେ। ଦେଖନ୍ତୁ, ଏଇ କୋଉ ଜାଗାରେ? ଏଇ ଜାଗାରେ ଚିପିକି ବଜେଇବେ। ତାହେଲେ ଏଇ ହଉଛି ୟାର କ୍ରିଟିକାଲ। ଟିକି, ତିନିଟା ଆଙ୍ଗୁଳି ମଝିରେ ଚିପିକି ଟିକି। ୟା ପରେ ତିତା, ତିନିଟା ଆଙ୍ଗୁଳି ମଝିରେ ଚିପିକି ତି ତା, ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ଥାପ, ଏକ ସାଙ୍ଗରେ ବଜେଇବେ। ତାହେଲେ ତିକି ତିତା। ଏଇ ଥିଲା ପ୍ରଥମ ଲାଇନ। ଆସନ୍ତୁ ପୁରା ଲାଇନ ବଜେଇକି ଦେଖାଉଛି। ଧି ତିତା ତିକି ତିତା। ୟା ପରେ ଦ୍ୱିତୀୟ ଲାଇନ। ଦ୍ୱିତୀୟ ଲାଇନ ଆପଣ କ'ଣ ବଜେଇବେ ଆସନ୍ତୁ ଦେଖାଉଛି। ଟିକି ତିତା ତିଗି ଧିନା। ତାହେଲେ ବର୍ତ୍ତମାନ ତ ମୁଁ ଆପଣଙ୍କୁ ତିକି ତିତା ଶିଖେଇଲି, ଏ ଯେ ତିକି ତିତା ହେଲା। ୟା ପରେ ତିଗି ଧିନା, ଏଇଟା ହିଁ କଠିନ। କେମିତି? ଏ ଯେ ତିଗି ଧିନା, ତିଗି ଧିନା, ତିଗି ଧିନା। ତାହେଲେ ଏଇ ଯେ ତି, ତିନିଟା ଆଙ୍ଗୁଳି ମଝିରେ ଚିପିକି ତି। ଆଉ ଗି କେମିତି ବଜେଇବେ? ଏଇ ଯୋଉ ଡୁଗିରେ ଯୋଉ ଆପଣ ଘି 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 ବଜଉଛନ୍ତି, ଏଇ ଦୁଇଟା ଆଙ୍ଗୁଳିରେ ହିଁ ବଜଉଛନ୍ତି, ଚୋଟ ମାରିଲା ପରିକା ଘି ଘି ଘି। ତ ଏଇଟାକୁ ଗି କେମିତି ବଜେଇବେ? ଏଇଟାକୁ ଟଚ୍ କରିକି ଉଠି ପଡ଼ିବେ, ହାତଟା ଉଠିଯିବ, କିନ୍ତୁ ପୁରା ଅତିରିକ୍ତ ଉଠେଇବେ ନାହିଁ, ଉଠେଇବେ ଅଳ୍ପ। ଏଇ।
ଏଇଟାକୁ ଗି। ତାହେଲେ ତିଗି, ୟା ପରେ ଧିନା, ତିନିଟା ଆଙ୍ଗୁଳି ମଝିରେ ଚିପିକି ଡୁଗିଟା ସିଧା ବଜେଇବେ ଏକ ସାଙ୍ଗରେ, ଧି ନା। ଏଇ ଥିଲା ଦ୍ୱିତୀୟ ଲାଇନ। ତାହେଲେ ତିକି ତିତା ତିଗି ଧିନା। କୋଉ ଧୀରେ ଆପଣ ଘଷିକି ବଜେଇବେ, କୋଉ ଧୀରେ ଆପଣ ସିଧା ବଜେଇବେ, ଏଇ ସବୁ କୁହନ୍ତି କାଇଦା। ଯୋଉମାନେ ଚାଲାକ ଛାତ୍ର ସେମାନେ ବାର ବାର ଭିଡିଓକୁ ଦେଖିକି ଶିଖିବା ପାଇଁ ଚେଷ୍ଟା କରନ୍ତି। ନିଜ ଇଚ୍ଛାରେ ଆପଣ ଶିଖିପାରିବେ, ବଜେଇ ପାରିବେ, କିନ୍ତୁ ତାର କାଇଦା, ମଧୁରତା, ମିଷ୍ଟତା, ମଜାଦାର ଆଣିପାରିବେ ନାହିଁ। ତାହେଲେ ବନ୍ଧୁ, ଏଇ ଯୋଡ଼େ ଲାଇନକୁ ମୁଁ ଆପଣଙ୍କୁ ଭଲ ଭାବରେ ଦେଖାଉଛି, ଘରେ ବସିକି ଆପଣ କେମିତି ଶିଖିବେ। ବର୍ତ୍ତମାନ ଯେଗୁଡ଼ାକ ଶିଖେଇଲି ଏଇଟାକୁ କୁହନ୍ତି ଶବ୍ଦ ଜ୍ଞାନ। ବର୍ତ୍ତମାନ ମୁଁ ଆପଣଙ୍କୁ ଶିଖେଇବି ମନ୍ତ୍ର ଜ୍ଞାନ। ପ୍ରଥମେ ଆପଣ ଶବ୍ଦ ଗୁଡ଼ିକ ଜାଣିଲେ, ବର୍ତ୍ତମାନ ମନ୍ତ୍ର ଜ୍ଞାନ ଶିଖେଇବି। ଆସନ୍ତୁ। ଧି ତି ତା ତି କି ତି ତା ତି କି ତି ତା ତି ଗି ଧି ନା। ଏଇ ଟାଇପରେ ଗୋଟେ ଗୋଟେ ଅକ୍ଷର କରିକି ବଜେଇବେ। ଏଇଟା ହେଲା ମନ୍ତ୍ର ଜ୍ଞାନ। ଏଇଟା କେତେବେଳେ ଆପଣ ଦୁଇଟା ଲାଇନ ଏକ ସାଙ୍ଗରେ ବଜେଇ ପାରିବେ? ଯେତେବେଳେ ମନ୍ତ୍ର ମୁଖସ୍ଥ କରିବେ। ଏଇଟାକୁ ଧୀରେ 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 ବହୁ ଦିନ ଧରିକି ଯେତେବେଳେ ଆପଣ ବଜେଇବେ, ସେତେବେଳେ ଆପଣଙ୍କୁ ଲୟ ଜ୍ଞାନ ଆସିବ। ଲୟ ଜ୍ଞାନ କେମିତି ଆସିବ? ଭଜନରେ ଆପଣ କେମିତି ବଜେଇବେ? ଧି ତିତା ତିକି ତିତା ତିକି ତିତା ତିକି ଧିନା ଧି ତିତା, ଏଇ ହଉଛି ଲୟ ଜ୍ଞାନ। ତାଳିରେ ମିଳେଇବେ, ତାପରେ ଭଜନରେ ବଜେଇବେ। କେମିତି? ଧି ତିତା ତିକି ତିତା ତିକି ତିତା ତିକି ଧିନା ଧି ତିତା ତିକି ତିତା ତିକି ତିତା ତିକି ଧିନା ଧି ତିତା ତିକି ତିତା ତିକି ତିତା ତିକି ଧିନା। ତ ବନ୍ଧୁ, ୟା ପରେ ଆସନ୍ତୁ ଗୋଟେ ମୁଖୁଡ଼ା ଆପଣଙ୍କୁ ଦେଖାଉଛି। ଏଇଟା ମୁଖୁଡ଼ା କୁହନ୍ତୁ, ଚାହେ ତିହାଇ କୁହନ୍ତୁ ବା ଟୁକୁଡ଼ା କୁହନ୍ତୁ, ଏଇଟା ହିଁ ବଜେଇବାକୁ ପଡ଼ିବ। ଏଇଟା ନ ବଜେଇଲେ ଆଉ ଗୋଟେ ଭେରିଏସନକୁ ଯାଇପାରିବେ ନାହିଁ। ଆସନ୍ତୁ, ଏଇଟା କ'ଣ ବଜେଇବେ? ତା ତେରେକେଟା ତାକୁ ତେରେକେଟା, ଏଇଟାକୁ ଏଇ ଟାଇପରେ ବଜେଇବେ। ଲେଖା ଆସୁଛି, ଆପଣ ଦେଖିପାରୁଥିବେ, ତା ତେରେକେଟା ତାକ ତେରେକେଟା, ଏ ଯେ ତା ତେରେକେଟା ତାକ ତେରେକେଟା। ଏ ଆସନ୍ତୁ ପ୍ରଥମ ଲାଇନ ଶିଖିବା। ତା ତେରେକେଟା, ଗୋଟେ ଆଙ୍ଗୁଳି ମଝିରେ ଉଡ଼େଇକି ଥାପ ଏକ ସାଙ୍ଗରେ ତା। ୟା ପରେ ତେରେକେଟା ଶିଖିବେ, ତିନିଟା ଆଙ୍ଗୁଳି ମଝିରେ ଚିପିକି ତେ, ଗୋଟେ ଆଙ୍ଗୁଳି ମଝିରେ ଚିପିକି ରେ, ତାପରେ ଖେ, ଆଉ ତିନିଟା ଆଙ୍ଗୁଳି ଏଇପରି ଭାବରେ ମଝିରେ ଚିପିକି ଟା। ତାହେଲେ ତା ତେ ରେ ଖେ ଟା ହେଲା। ୟା ପରେ ଶିଖିବେ ତାକ ତେରେ ଖେଟା, ଗୋଟେ ଆଙ୍ଗୁଳି ମଝିରେ ଉଡ଼େଇକି ତା, ତାପରେ ଏଇଟା କ, ଆଉ ତେରେ ଖେଟା ତ ମୁଁ ଆପଣଙ୍କୁ ବର୍ତ୍ତମାନ ଶିଖେଇଲି, ତେରେ ଖେଟା। ଏଇଟାକୁ ଜଲ୍ଦିରେ ଗୋଟିଏ ଥରରେ ଶେଷ କରିବେ। କେମିତି? ତା ତେରେ ଖେଟା ତାକ ତେରେ ଖେଟା, ତାକ ତେରେ ଖେଟା, ଏଇ ବାଜୁଛି। ତାହେଲେ ତା ତେରେ ଖେଟା ତାକ ତେରେ ଖେଟା। ୟା ପରେ ଆଉ ଗୋଟେ ଭେରିଏସନକୁ ଯିବେ। ତାହେଲେ ବନ୍ଧୁ, ଏଇ ଟୁକୁଡ଼ାଟାକୁ ଆପଣ କୋଉ ଜାଗାରେ ଲଗେଇବେ ଆସନ୍ତୁ ମୁଁ କହିଦଉଛି, ମୁଁ ବଜେଇକି ଦେଖଉଛି, ଆପଣ ବୁଝିପାରିବେ। ଧି ତିତା ତିକି ତିତା ତିକି ତିତା ତିକି, ଆଉ ଧିନା ବଜେଇବେ ନାହିଁ। ତାହେଲେ ତା ତେରେ କେଟା ତାକ ତେରେ କେଟା। ଏଟାକୁ ସରଳରେ ମୁଁ ଦେଖାଉଛି ଭଜନ ତାଳରେ କେମିତି ହବ। ଧି ତିତା ତିକି ତିତା ତିକି ତିତା ତିକି ତା ତେରେ କେଟା ତାକ ତେରେ କେଟା। ତାହେଲେ ବନ୍ଧୁ, ୟା ପରେ ଆସନ୍ତୁ ଆଉ ଗୋଟେ ଭେରିଏସନ ଦଉଛି, ଏଇଟାକୁ ଶିଖନ୍ତୁ। କଣ? ଧିନ୍ନା ନା ଘି ତି ତାକ୍। ଏଇ ହେଲା ପ୍ରଥମ ଲାଇନ। ଏଇ ଦ୍ୱିତୀୟ ଲାଇନ ବି ଅଛି। ଏଇ ପ୍ରଥମ ଲାଇନ ଶିଖନ୍ତୁ, ଦ୍ୱିତୀୟ ଲାଇନ ବହୁ କଠିନ ହେଇଯିବ ଆପଣଙ୍କ ପାଇଁ। ପ୍ରଥମ ଲାଇନରେ ବି ଆପଣ ବଜେଇ ପାରିବେ, କୌଣସି ଅସୁବିଧା ନାହିଁ। ଧିନା ନା ଧିନା ନା ଘି ତି ତାକ୍, ଧିନା ନା ଘି ତି ତାକ୍, ଧିନା ନା ଘି ତି ତାକ୍, ଧିନା ନା ଘି ତି ତାକ୍। ଆସନ୍ତୁ ତାହେଲେ ଧିନା ତିନିଟା ଆଙ୍ଗୁଳି ମଝିରେ ଚିପିକି ଡୁଗିଟାକୁ ଘଷିବେ ଏକ ସାଙ୍ଗରେ, ଧି ତାପରେ ନା, ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ନା, ତାହେଲେ ଧିନା। ତାପରେ ନାଘି, ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ନା, ତାପରେ ଘି। ତାହେଲେ ଏଠି କଣ ଆପଣ ଦେଖିଲେ? ଘିଟାକୁ ମୁଁ ସିଙ୍ଗଲରେ ଘଷିକି ବଜେଇଲି, ତାହେଲେ ନାଘି। ଏ ଯେ ଧିନା ନାଘି, ୟା ପରେ ତି ତାକ୍, ତିନିଟା ଆଙ୍ଗୁଳି ମଝିରେ ଚିପିକି ତି ତାକ୍। ଏ ତା ଏବଂ ତାକ୍ ୟାର କ'ଣ ଡିଫରେନ୍ସ ଅଛି? ଏଇ ଯେ ତା ତାକ୍ କ'ଣ ବୁଝିଲେ? ତାରେ ଖୋଲିକି ବାଜୁଛି ଆଉ ତାକ୍ ଚିପିକି ବାଜୁଛି, ବାଜାଟା ରଖିକି ବାଜୁଛି। ଏଇ ତାହେଲେ ବନ୍ଧୁ ଆସନ୍ତୁ, ଏଇ ବାଜାଟି ମୁଁ ଆପଣଙ୍କୁ ଦେଖଉଛି ଏଇଟା କେମିତି ବାଜିବ। ତା ତେରେ କେଟା ତାକ ତେରେ କେଟା ଧିନା ନା ଘିତି ତାକ୍ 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 ଧିନା ନା ଘିତି ତାକ୍। ଏଇ ତାହେଲେ ସମ୍ପୂର୍ଣ୍ଣ ଭଜନ ତାଳଟି ବଜେଇକି ଦେଖଉଛି। ଏଇ ଦୁଇଟା ଭେରିଏସନ ଆଉ ମଝିରେ ଯୋଉ ତାର ଯୋଉ ମୁଖୁଡ଼ା ଥିଲା ସେଇଟା ଆପଣ କେମିତି ବଜେଇବେ। ଧି ତି ତା ତି କି ତି ତା ତି କି ତି ତା ତି କି ଧିନା ଧି ତି ତି କି ତି ତା ତି କି ତି ତା ତି କି ଧିନା ଧି ତି ତା ତି କି ତି ତା ତି କି ତି ତା ତି କି ତା ତେରେ କେଟା ତା କତେ ଧିନା ନା ଘି ତି ତାକ୍ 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 ଧି ତି ତା ତି କି ତି ତା ତି କି ତି ତା ତି କି ଧିନା ଧି ତି ତା ତି କି ତି ତା ତି କି ତି ତା ତି କି ଧି ତି ତା ତି କି ତି ତା ତି କି ତା ତେରେ କେଟା ତା କତେ ଧିନା ନା ଘି ତି ତାକ୍ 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 ଧି ତି ତା ତି କି ତି ତା। ଏଇ ତ ଏଇ ଭଜନଟି ମତେ ଜଣା ନାହିଁ। ମୁଁ ମଠ ମନ୍ଦିରରେ ରୁହେ, ଏଇସବୁ ବାହାର ଭଜନ ଗୁଡ଼ାକ ମୁଁ କେତେବେଳେ ଗାଏ ନାହିଁ ଏବଂ ମଠ ମନ୍ଦିରରେ ବି ଏଗୁଡ଼ାକ ଗାଆନ୍ତି ନାହିଁ। ଏଗୁଡ଼ାକ ସବୁ ସାହିତ୍ୟ ଭାଷା। ମଠ ମନ୍ଦିରରେ ଯେଉଁଗୁଡ଼ାକ ଭାଷା ଥାଏ ସେଗୁଡ଼ାକ ଶାସ୍ତ୍ରୀୟ ଭାଷା ଏବଂ ଗୁରୁ ପରମ୍ପରା ଭାଷା ଥାଏ, ଯେଉଁଗୁଡ଼ାକ ସାଧୁମାନେ ଗାଆନ୍ତି। ଆଉ କେତେ ଗୁଡ଼ିକ ଭଗବାନଙ୍କର ଭଜନ ଥାଏ ଯେଗୁଡ଼ିକ ଭଜନରେ ଶବ୍ଦ ସାହିତ୍ୟ ଭାଷା ଲେଖା ଥାଏ। ତେଣୁ ଆପଣମାନେ ଯଦି ଜାଣିଛନ୍ତି ଏଇ ଭଜନ, ଆପଣ ଏଇ ଭଜନଟିକୁ ୟୁଟ୍ୟୁବରେ ଦେଖିବେ ଏଇ ଭେରିଏସନଟି ବ୍ୟବହାର ହେଇଛି। ଏଇଟା ଥିଲା ବନ୍ଧୁ ପାର୍ଟ 1। ୟାକୁ ଯଦି ଆଉ ଥରେ ରିକ୍ୱେଷ୍ଟ କରିବେ ତାହେଲେ ଆଉ କିଛି ଭେରିଏସନ ମୁଁ ଆପଣଙ୍କୁ ଦେଇଦେବି, ଯୋଉଟାକି ଧୀର ସୁସ୍ଥ ଭାବେ ଯୋଡ଼ିକି ବଜେଇବେ। ଆପଣଙ୍କର ଖିଆଲ ଥିବ ମୁଁ ଆପଣଙ୍କୁ ଦେଇଥିଲି ସୁପର ଫାଷ୍ଟ କେହେରବା ତାଳ, ତାର ଯୋଉ ହରି ବୋଲ ହରି ବୋଲ, ଏଇ ହରି ବୋଲ ଶବ୍ଦଟା ଏଇ ଭଜନରେ ଅନ୍ତରେ ମାନେ ଏଣ୍ଡରେ କୁହାହେଇଛି, ସେଟାରେ ଏଇ ତାଳଟି ବାଜିଛି। କେମିତି ଏଇ ତାଳଟିକୁ ମୁଁ ଦେଇଛି, ସେଟାରେ ଇଂଲିଶରେ ଲେଖିଛି ଉପରେ ସୁପର ଫାଷ୍ଟ କେହେରବା ତାଳ। ଏଇ ଭଜନରେ ଏଇଟା ସ୍ପେଶାଲ ଏଇଟାରେ ବାଜିଛି। ଆଉ ଆପଣମାନେ ରିକ୍ୱେଷ୍ଟ କରୁଛନ୍ତି ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ, ଏଇ ଯୋଉ ଭଜନରେ ଯୋଉ ରାଧେ ବୋଲ କୃଷ୍ଣ ବୋଲ, ଏଇଟା କେହେରବା ତାଳରେ ଏଇ ଡବଲ ତାଳଟାକୁ ଲଗେଇ ପାରିବେ। କୋଉ ଡବଲ ତାଳ ମୁଁ ଦେଇଛି ପୂର୍ବରୁ, ସୁପର ଫାଷ୍ଟ କେହେରବା ତାଳ। ରାଧେ ବୋଲ ରାଧେ ବୋଲ ରାଧେ ବୋଲ ରାଧେ ବୋଲ, ଏଇ ତାଳଟାକୁ ବଜେଇ ପାରିବେ। ହଁ, ଆପଣ ଯଦି ଚାହାନ୍ତି ତାହେଲେ ଆଜିର ଭିଡିଓ ଡିସ୍କ୍ରିପସନରେ ଗଲେ ସେଇ ସୁପର ଫାଷ୍ଟ ସେଇ ତାଳଟିର ଲିଙ୍କ ମୁଁ ଦେଇଛି, ସେ ଭିଡିଓର ଲିଙ୍କ ଆପଣ ଯାଇକି ଦେଖିପାରିବେ। ତ ବନ୍ଧୁ ଆଜିର ଯୋଉ ତାଳ ଦେଲି ସମ୍ପୂର୍ଣ୍ଣ ଭଲ ଲାଗିନଥିବ, କାହିଁକି ମୁଁ ଗୋଟେ ଗୀତ ଗାଇକି ମୁଁ ଆପଣଙ୍କୁ ଏଇ ତାଳରେ ଉଦାହରଣ ସ୍ୱରୂପ ଦଉଛି। ଯେକୌଣସି ଗୋଟେ ହରିନାମ, ଯେରକମ ଧରାଯାଉ ଗୋଟେ ଶିବରଞ୍ଜନ, ହରେ କୃଷ୍ଣ ହରେ କୃଷ୍ଣ, ଯଦିଓ ଏଇ ହରିନାମରେ ଧୀର ତାଳ ବାଜିକି ତାପରେ ମଧ୍ୟମ ତାଳ ବାଜିବ, ତାପରେ ଦ୍ରୁତ ତାଳ ବାଜିବ, ବା ଧୀର ଗତି, ମଧ୍ୟମ ଗତି ଏବଂ ଦ୍ରୁତ ଗତି ବାଜିବ। କିନ୍ତୁ ଯେହେତୁ ଆଜି ଆପଣଙ୍କୁ ମଧ୍ୟମ ଗତି ତାଳ ଶିଖେଇଲି, ତେଣୁ ଗୋଟେ ମଧ୍ୟମ ଗତିରେ ମୁଁ ଆପଣଙ୍କୁ ଗୋଟେ ହରିନାମରେ ଉଦାହରଣ ସ୍ୱରୂପ ଦଉଛି। ଯେମିତି ଆରମ୍ଭ ହେଲା ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏଇ ଯେ ତ୍ୟାଇଟା ହେଲା ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ। ବନ୍ଧୁ ଗୋଟେ ତାଳକୁ ଆଉ ଗୋଟେ ତାଳ କେମିତି ଯିବେ, ସେଇ ତାଳରୁ କେମିତି ଅଧାରୁ ଓହ୍ଲେଇକି ମୂଳ ତାଳକୁ ଆସିବେ, ଏଇସବୁ ଜ୍ଞାନକୁ ଗୁରୁହର ଜ୍ଞାନ କୁହନ୍ତି। ଭିଡିଓରେ ବୁଝେଇ ହୁଏ ନାହିଁ। ଯଦି ଆପଣମାନେ ବହୁତ ଶ୍ରଦ୍ଧାଳୁ ଅଛନ୍ତି, ଶିଖିବା ପାଇଁ ଚାହୁଁଛନ୍ତି ମୋଠୁ ପ୍ରାଇଭେଟ, ତାହେଲେ ଏଇଟାକୁ ଇଂଲିଶରେ କୁହନ୍ତି ଅନଲାଇନ୍ କ୍ଲାସ୍। ବର୍ତ୍ତମାନ କରୋନା ଭାଇରସ ଚାଲିଛି, ଯଦି ଆପଣମାନେ ଭଲ ଭାବରେ ଶିଖିବା ପାଇଁ ଚାହୁଁଛନ୍ତି ତାହେଲେ ଅନଲାଇନ୍ କ୍ଲାସ୍ରେ ଜଏନ୍ କରନ୍ତୁ। ଏଇ ଅନଲାଇନ୍ ବିଷୟରେ ଆଲୋଚନା କରିବା ପାଇଁ ମୋର ମୋବାଇଲ ନମ୍ବର ଡିସ୍କ୍ରିପସନରେ ଦିଆଅଛି, ଆପଣ ସେଇଠୁ କଲେକ୍ସନ କରିପାରନ୍ତି ଏବଂ ଅନଲାଇନ୍ କ୍ଲାସ୍ ବିଷୟରେ ମୋ ସାଙ୍ଗରେ ଆଲୋଚନା କରିପାରନ୍ତି। ବହୁତ ବଡ଼ ଲମ୍ବା ହେଇଗଲା ଭିଡିଓ, ଆପଣମାନେ ଏଇଠୁ ଅନୁଭୂତି କରୁଥିବେ କେବଳ ଦୁଇଟା ଭେରିଏସନ୍, ମୁଁ ଆପଣଙ୍କୁ ବେଶୀ ବୁଝେଇଲି ନାହିଁ, ତଥାପି ଏତିକି ସମୟ ଗଲା। ତାହେଲେ ଆପଣ ଚିନ୍ତା କରନ୍ତୁ ପୁରା ଭଜନରେ କେତେ ମାସ ଆଉ କେତେ ବର୍ଷ ମୋତେ ବିତିଯିବ। ମୁଁ ଆପଣଙ୍କୁ ବୁଝେଇକି ତାଳଟାକୁ ଦେବି। ଆଉ ଏଇ ଭଜନରେ ଯିଏ ବଜେଇଛି ତାକୁ ଯାଇକି ପଚାର ତାର ବୟସ କେତେ, ତାର କେତେ ଏକ୍ସପିରିଏନ୍ସ, ଏବଂ ଏଇ ଭଜନରେ ବଜେଇବା ପାଇଁ ତାକୁ କେତେ ଦିନ ଲାଗିଥିବ କମ୍ପୋଜ କରିବା ପାଇଁ, ଏବଂ କେତେ ଦିନ ଲାଗିଥିବ ଏଇ ତାଳକୁ ଶିଖିବା ପାଇଁ, ଅନୁଭୂତି କରିବା ପାଇଁ, ରିଲାଇଜେସନ କରିବା ପାଇଁ, ଏବଂ ଏଇ ତାଳକୁ ସେ କେତେ ଭଜନରେ ବଜେଇ ବଜେଇ ଏକ୍ସପିରିଏନ୍ସ କରିଥିବ, ତାପରେ ଷ୍ଟୁଡିଓରେ ଯାଇକି ଏଇ ଗୀତରେ ବଜେଇଥିବ। ବନ୍ଧୁ, ବହୁତ କଥା କହିଦେଲି, କ୍ଷମା କରିବେ। ଏଇଠି ମୁଁ ବିଶ୍ରାମ ନେଉଛି। ସମସ୍ତଙ୍କୁ ମୋର ଆଦର ପ୍ରଣାମ। ଜୟ ଜଗନ୍ନାଥ।